ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆପଣମାନେ ଅବଗତ ଥିଲେ, ବ୍ରହ୍ମା ନାରଦ ସମ୍ବାଦରେ ଭଗବାନଙ୍କର ବିଭିନ୍ନ ଅବତାର ପ୍ରସଙ୍ଗ ଏବଂ ଅବତାରର ପ୍ରଯୋଜନୀୟତା ସମ୍ପର୍କରେ। ଆଜିର ଅଷ୍ଟମ ଅଧ୍ୟାୟରେ ଆମେ ଜାଣିବା, ରାଜା ପରୀକ୍ଷିତ ଶୁକଦେବଙ୍କର ଚରଣ ବନ୍ଦନା କରି ପଚାରିଛନ୍ତି, ଜୀବ ଓ ପରମ ସମ୍ପର୍କ ଏବଂ ନାନାଦି ପୁରାଣର ଅର୍ଥ କ'ଣ?
ଅଷ୍ଟମ ଅଧ୍ୟାୟ। ଶୁକ ଚରଣେ ଦେଇ ଚିତ୍ତ, ଆନନ୍ଦେ ବୋଲେ ପରୀକ୍ଷିତ। ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ, ବିଷ୍ଣୁ ମହିମା ଭାଗବତେ କହିଲେ।
ବ୍ରହ୍ମ କରେ ଅବହେଳି। ସୃଷ୍ଟି ପାଳନ ସଂହରଣ ଭୂତ ଭବିଷ୍ୟ ବର୍ତ୍ତମାନ, କାଳର ଠାରୁ ଏ ଯେ ମନ୍ତେ ଆୟୁ ପ୍ରମାଣ କାର କେତେ। କାଳର ଯେବା ଅନୁଗତି, ଅଳ୍ପ ବହୁତ ସଂଖ୍ୟା ସ୍ଥିତି, କର୍ମର ଗତି ଅବା ଯେତେ, ଯେହେତୁ ପ୍ରକାଶ ଯେମନ୍ତେ, ଗୁଣଙ୍କ ପରିଣାମେ କେବା ଦେବାଦି ରୂପ ଇଚ୍ଛେ ଯେବା, କି କର୍ମ କରି ଯହିଁ ତହିଁ, କି ଭାବେ ଯିବ ତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଶ, ଯେ ରୂପେ ସମ୍ଭବେ ଆକାଶ, ଗ୍ରହ ନକ୍ଷତ୍ର ମହୀଧର, ନଦୀ ସମୁଦ୍ର ଦ୍ୱୀପ ପାର। ଏଥି ଆଶ୍ରିତ ଜନ୍ତୁ ଯେତେ, ବ୍ରହ୍ମାଣ୍ଡ ପ୍ରମାଣ ବା କେତେ, ବାହ୍ୟ ଅନ୍ତରେ ବସ୍ତୁ ଯେତେ, ସଂକ୍ଷେପି କହ ମୋ ଅଗ୍ରତେ। ମହନ୍ତ ଜନ ଆଚରଣ, ଯେ ବର୍ଣ୍ଣ ବିଭାଗ ଆଶ୍ରମ, ଏ ଅଣ୍ଡକୋଷ ମଧ୍ୟଗତେ ବିଷ୍ଣୁର ଅବତାର ଯେତେ, ଯୋଗାନୁଯୁଗେ ଯୋଗମାନ, ଯେ ଯୁଗେ ଯେବା ଧର୍ମ ଜ୍ଞାନ, ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥାକ୍ରମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି, ଜାରଜ ଋଷି ସମ୍ପାଦି, ଆପଦେ ଧର୍ମ ପ୍ରାଣୀଙ୍କର, ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର, କି ରୂପେ ହେତୁ କେ କାହାର, ପୁରୁଷ ଆରାଧନା ବିଧି, ଅଷ୍ଟାଙ୍ଗ ଯୋଗ ଯେହ୍ନେ ସାଧି, ଯୋଗେଶ୍ୱରଙ୍କ ଗତି ଯେତେ, ଲିଙ୍ଗ ଭଗନ ମୋକ୍ଷ ପଥେ, ଯେ ଧର୍ମ ବେଦ ଉପବେଦେ, ପୁରାଣ ଇତିହାସ ବାଦେ। ସର୍ବଭୂତଙ୍କ ଯେ ସମ୍ଭବ, ବିକ୍ରମ ସଂକ୍ରମ ପ୍ରସ୍ତାବ, ଯେ ଇଷ୍ଟ ବୈଦିକ କର୍ମ, ଯେ ଅବା ସ୍ମାର୍ତ କର୍ମ ଧର୍ମ, ଯେ ବିଧି ଯଜ୍ଞ ଜଳଦାନେ, ଯେ କର୍ମ ତ୍ରିବର୍ଗ ସାଧନେ, ଯେ ରୂପେ ଜୀବ ସମ୍ଭବନ୍ତି, ଯେ ରୂପେ ପାଷାଣ୍ଡ ହୁଅନ୍ତି, ଆତ୍ମାର ବନ୍ଧ ମୋକ୍ଷ ଦୁଇ, ଯେ ବା ସ୍ୱରୂପେ ଯେହ୍ନେ ହୋଇ, ସେ ଆତ୍ମତନ୍ତ୍ର ଭାବଗ୍ରାହୀ, ଆତ୍ମମାୟାରେ ସେ କ୍ରୀଡ଼ଇ, ସେ ମାୟା ବିସର୍ଜି ଯେମନ୍ତେ, ପ୍ରଳୟ ରହେ ସାକ୍ଷୀ ମତେ। ଭୋ ମୁନି ପଚାରିଲି ଯେତେ, ସଂକ୍ଷେପି କହିବାକୁ ମୋତେ, ତୁ ଯେ ବ୍ରହ୍ମାର ସମ ମୁନି, ଏ ବିଶ୍ୱ ସଂସାର ପ୍ରମାଣୀ, ପୁଣ୍ୟ ପୁରୁଷେ ଯାହା ଚିନ୍ତି, ଅପରେ ଯାହା ଚରନ୍ତି, ଆହାର ହୀନେ ମୋର ପ୍ରାଣ କେବେ ହେ ନୋହିବ ମଳିନ। ତୁମ୍ଭ ବଚନୁ ହରି ରସ ପିବନ୍ତେ ମନ ହେବ ତୋଷ। ସୁତ କହନ୍ତି ଅନୁରାଗେ ଶୌନକ ଆଦି ମୁନି ଆଗେ। ସୁତ ଉବାଚ, ଏମନ୍ତେ ପରୀକ୍ଷିତ ବାଣୀ ହରସେ ଶୁକ ମୁନି ଶୁଣି, ମୁନି ଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ, ସେ ଭାଗବତ ହରି ଗୁଣ।
ବ୍ରହ୍ମସମ୍ମତ ଯେ ପୁରାଣ, ଯେ କଥା ବ୍ରହ୍ମର ଅଗ୍ରତେ, ସେ ବ୍ରହ୍ମ କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ, ବିଶ୍ୱ ସଂସାରେ ଦୟା କରି, ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କଉକତ, ସେ କଥା ଆଦି ମଧ୍ୟନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ, ପ୍ରାକୃତ ବନ୍ଧେ ଗୀତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନବିଧିର୍ନାମାଷ୍ଟମୋऽଧ୍ୟାୟଃ।
ରାଜା ପରୀକ୍ଷିତ ପଚାରିଛନ୍ତି ଶୁକମୁନିଙ୍କୁ, ହେ ବ୍ରହ୍ମ ଋଷି ଶୁକଦେବ, ଜନ ଉପକାର ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ନାରଦଙ୍କୁ କହିଛନ୍ତି ଭାଗବତରେ ଭଗବାନ ବିଷ୍ଣୁଙ୍କ ମହିମା। ସେ କଥାକୁ ଶୁଣିଲେ ପ୍ରାଣୀ ଭବସାଗରରୁ ମୁକ୍ତି ଲାଭ କରେ। ସେ କଥା ଶୁଣିବାକୁ ମୋର ଭାରି ଇଚ୍ଛା ହେଉଛି। ହରିଙ୍କ ଚରଣ କମଳରେ କିପରି ମନକୁ ସ୍ଥାପନ କରି ଶରୀରର ତ୍ୟାଗ କରି ହୁଏ, ହରିଙ୍କର ମଙ୍ଗଳ ନାମାମୃତ ପାନ କରି କିପରି ଜୀବ ପରମ ସହିତ ମିଳିତ ହୁଏ, ଜୀବ ଆଉ ଈଶ୍ୱର ମଧ୍ୟରେ ପାର୍ଥକ୍ୟ କ'ଣ, ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ସେ ପୁଣି କେମିତି ସଂହାରକର୍ତ୍ତା ହେଇପାରେ, ବର୍ଣ୍ଣାଶ୍ରମ ନୀତି ଏବଂ ଅଷ୍ଟାଙ୍ଗ ଯୋଗ ସାଧନ କିପରି ସମ୍ଭବ ହୁଏ, ସ୍ମାତ କର୍ମ କ'ଣ, ଏପରି ଅନେକ ପ୍ରଶ୍ନ ପଚାରି ରାଜା ଅନୁରୋଧ କରିଛନ୍ତି ଶୁକମୁନିଙ୍କୁ ଉତ୍ତର ଦେବା ପାଇଁ। ରାଜା ପରୀକ୍ଷିତଙ୍କ ଠାରୁ ଏପରି ପ୍ରଶ୍ନ ଶୁଣି ଶୁକମୁନି ଆନନ୍ଦ ପ୍ରକାଶ ପୂର୍ବକ କହିଛନ୍ତି, ହେ ରାଜା, ଭାଗବତ ହେଉଛି ବ୍ରହ୍ମ ସମ୍ମତ ଏକ ମହାପୁରାଣ। ଭଗବାନ ବିଷ୍ଣୁ ଏକାନ୍ତରେ ଏକଥା ବ୍ରହ୍ମାଙ୍କୁ କହିଥିଲେ। ଏହି ଅମୃତ ବାଣୀ ଶ୍ରବଣ କଲେ ଦୁଃଖ ଶୋକ ଦୂରୀଭୂତ ହୁଏ। ଆସନ୍ତାକାଲି ନବମ ଅଧ୍ୟାୟରେ ଆମେ ଜାଣିବା ସେହି ଗୁପ୍ତ ରହସ୍ୟ, ଯାହା ସୃଷ୍ଟି କାଳରେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଏକାନ୍ତରେ କହିଥିଲେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଗାମୀକାଲି ଅନ୍ୟ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।